ଦିଲ୍ଲୀ ରିପବ୍ଲିକ ଡେ ପରେଡ୍ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ NCC Republic Day camp cadet। ତେବେ ଆଜି ସୈନିକ ସ୍କୁଲରେ ଫାଇନାଲ ଡ୍ରେସ୍ ରିହର୍ସାଲ ହୋଇଛି। କଣ୍ଟିଜେଣ୍ଟରେ ଅଛନ୍ତି 127 ଜଣ କ୍ୟାଡେଟ୍। 63,000 କ୍ୟାଡେଟଙ୍କ ମଧ୍ୟରୁ ଚୟନ ହୋଇଛନ୍ତି 127 କ୍ୟାଡେଟ୍। ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ସବୁଠାରୁ ଯୋଗ୍ୟ ଏବଂ ସମର୍ପିତ କ୍ୟାଡେଟମାନଙ୍କୁ ଚୟନ କରାଯାଇଥିବା କହିଛନ୍ତି ଏନ୍ସିସି କମାଣ୍ଡର। ଏମାନଙ୍କୁ 30 ଦିନିଆ କଠିନ ତାଲିମ ଦିଆଯାଇଛି। କଣ୍ଟିଜେଣ୍ଟର 127 କ୍ୟାଡେଟ୍ ଆସନ୍ତା 28ରେ ଦିଲ୍ଲୀକୁ ବିମାନରେ ଯାତ୍ରା କରିବେ।
ସମସ୍ତ କ୍ୟାଡେଟ୍, 127 ଜଣ କ୍ୟାଡେଟ୍କୁ ନେଇକି ମୁଁ 28 ତାରିଖ ଦିନ ବିମାନରେ ଆମେ ଯାଉଛୁ ଦିଲ୍ଲୀକୁ RDC 2025ରେ ପାର୍ଟିସିପେଟ୍ କରିବା ପାଇଁ। ଏହା କେବଳ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ ନୁହେଁ, ସାରା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ, କାରଣ ପ୍ରଥମ ଥର ପାଇଁ 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତ କ୍ୟାଡେଟ୍ ଏବଂ ସହଯୋଗୀମାନଙ୍କୁ ନେଇକି ଆମେ ବିମାନରେ ଯାଉଛୁ, ଫ୍ଲାଇଟ୍ରେ ଯାଉଛୁ RDC 2025ରେ ପାର୍ଟିସିପେଟ୍ କରିବା ପାଇଁ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା କେବଳ ଆମମାନଙ୍କୁ ଗୌରବିତ କରିବ, ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସାରା କ୍ୟାଡେଟ୍ ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିବ, ଯେଉଁମାନେ ଆଗାମୀ ଦିନରେ NCC join କରିବେ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ନିଶ୍ଚିନ୍ତ କିଛି ନା କିଛି କରିବେ।
हमारा फर्स्ट सिलेक्शन आईयूसी में हुआ था, जहाँ पे बच्चे सिलेक्ट होके हमारा जगत सिंहपुर हमारा सिलेक्शन हुआ था। एंड हमारा नेक्स्ट कैंप हुआ था सैनिक स्कूल में। तो आईजीसी में यहाँ पे संबलपुर ग्रुप, बरहमपुर ग्रुप और कटक ग्रुप, तीनों ग्रुप के बच्चे आए थे, जहाँ पे हमारा लास्ट दिन में 10 दिन का कैंप था। लास्ट दिन में हमारा ग्रुप कमांडर सर ने सिलेक्शन लिया था, जहाँ पे 146 बच्चे सिलेक्ट हुए थे। और हमारा ये लास्ट कैंप चल रहा है, ट्रेनिंग कैंप और साथ में लॉन्चिंग कैंप भी है, जहाँ पे हमारा 20 तारीख को हमारा फ्लाइट है, जहाँ पे हम दिल्ली जाएंगे। और मैं गार्ड ऑफ ऑनर में सिलेक्ट हुई हूँ और मैं दिल्ली जाके भी मैं चाहूँगी कि हमारे जितने भी गार्ड ऑफ ऑनर में कर्तव्य पथ में PM में जितने भी सिलेक्ट हुए, मैं चाहती हूँ कि आगे जाके भी वहाँ पर दिल्ली में सिलेक्ट हो और वहाँ पर उड़ीसा का नाम।